ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତା ଅଧ୍ୟାୟର 100ତମ ଅଧ୍ୟାୟରେ ଆପଣମାନଙ୍କୁ ଆଜି କିଛି ସ୍ପେଶିଆଲ ସ୍ୱତନ୍ତ୍ର ଅନୁଚିନ୍ତା ଉପରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆମେ ଦୁନିଆରେ ଯେତେବେଳେ ପ୍ରଥମେ ପାଦ ଦିଅନ୍ତି, ସେତେବେଳେ ମାଆଙ୍କ ଯୋଗୁଁ ହିଁ ଜନ୍ମ ନିଅନ୍ତି ଏବଂ ମା ହିଁ ପ୍ରଥମ ଗୁରୁ। ପୃଥିବୀରେ ସବୁଠାରୁ ଶ୍ରମଜୀବୀ ହେଉଛନ୍ତି ମା। ସେମାନେ ଏବଂ ସେ ସବୁବେଳେ କର୍ମ କରିଚାଲନ୍ତି। ତାଙ୍କର କୌଣସି ସର୍ତ୍ତ ନାହିଁ ନା ସ୍ୱାର୍ଥ ନାହିଁ କିମ୍ବା ମଜୁରୀ ନାହିଁ। ସେ କେବଳ ନିସ୍ୱାର୍ଥ ଶ୍ରମ ଦେବା ଜାଣନ୍ତି। ସେଇ ପିଲାଙ୍କୁ ଭଲ ପାଇବା, କିଭଳି ମଣିଷ ହେବା, ସେସବୁ ଶିଖାଇଥାନ୍ତି। ମାଆଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କ ପ୍ରତି କେବେ କୃତଘ୍ନ ହୁଅନ୍ତୁ ନାହିଁ। ପ୍ରତ୍ୟେକ ସଫଳ ବ୍ୟକ୍ତିର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଅଛି। ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଏବଂ ସଫଳତା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବିନା ପରିଶ୍ରମ, ବିନା କଷ୍ଟରେ କେହି ସଫଳତା ପାଇନାହାନ୍ତି। ତେଣୁ ମେହନତ, ପରିଶ୍ରମ କରିବା, ଶିଖିବା ଏବଂ କରିବା। ନିଶ୍ଚିତ ଭାବରେ ତ୍ୟାଗର ମୂଲ୍ୟ ରହିଛି। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଏହାର ମିଠା ସ୍ୱାଦ ହେବ ହିଁ। ଧୈର୍ଯ୍ୟ ଦ୍ୱାରା ସବୁ ପ୍ରକାର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରାଯାଇପାରିବ ଏବଂ ଫେସ୍ କରାଯାଇପାରିବ। ଧୈର୍ଯ୍ୟର ଫଳ ନିଶ୍ଚିତ ମିଠା ହିଁ ରୁହେ। ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କ ଉପହାର। ଭଲ ବନ୍ଧୁଟେ ମିଳିବା କଷ୍ଟ ଏବଂ ବନ୍ଧୁ ଯିଏକି ବିପଦରେ ସବୁବେଳେ ନିଜ ପାଖରେ ଛିଡ଼ା ହେଇପାରିବ, ସେଭଳି ବନ୍ଧୁ ବି ମିଳିବା ବର୍ତ୍ତମାନ ସମୟରେ ଆହୁରି ବିରଳ। ତେଣୁ ଭଗବାନ ଯାହାକୁ ଦେଇଛନ୍ତି ବନ୍ଧୁ ହିସାବରେ, ସାଙ୍ଗ ହିସାବରେ, ମିତ୍ର ହିସାବରେ, ତା ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। ଆପଣ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କଲା ପରେ ଗୁରୁଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦକ୍ଷିଣା ହିସାବରେ ଦିଅନ୍ତୁ, ତାହେଲେ ଯାଇ ଆପଣଙ୍କ ଗୁରୁ ଦକ୍ଷିଣା ସାର୍ଥକ ହେବ କିମ୍ବା ଗୁରୁ ଶିଷ୍ୟଙ୍କ ଭିତରେ ଭଲ ସମ୍ପର୍କ ରହିବ। ଜୀବନରେ ସବୁଠୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଯାହା ଶିଖାଇଥାଏ ତାହା କୌଣସି ପୁସ୍ତକ ମଧ୍ୟ ଶିଖାଇ ନଥାଏ। ଆପଣ ସମୟ ଅନୁସାରେ ଯେତିକି ଅତିବାହିତ ହୋଇ ଚାଲିବେ, ସେତିକି ଆପଣଙ୍କର ଏକ୍ସପିରିଏନ୍ସ, ଅନୁଭୂତି ବଢ଼ି ଚାଲିବ ଏବଂ ପର ମୁହୂର୍ତ୍ତରେ ତାହା ଆପଣଙ୍କୁ ସଫଳତା ବ୍ୟକ୍ତି ହିସାବରେ ଛିଡ଼ା କରିବାରେ ସକ୍ଷମ ହୋଇଥାଏ। ସମୟ କାହାକୁ ଅପେକ୍ଷା କରେ ନାହିଁ। Time and tide never waits for others. ଆପଣ ସମୟକୁ କେବେ ହେଲେ ନଷ୍ଟ କରନ୍ତୁ ନାହିଁ କିମ୍ବା ଅଯଥା ଭାବରେ ଉପଯୋଗ କରନ୍ତୁ ନାହିଁ। ତା'ର ସଦୁପଯୋଗ କରନ୍ତୁ ଏବଂ ସମୟ ହିଁ ବଡ଼ ମୂଲ୍ୟବାନ। ଆମର ପୁରୁଣା ହେଲେ ହିଁ ସବୁ ଜିନିଷ ଆମେମାନେ ଅବହେଳା କରିଥାନ୍ତି ଏବଂ ସେ ନିଜର ପୋଷାକ ଠାରୁ ଆରମ୍ଭ ହୋଇ କିମ୍ବା ଯେକୌଣସି ଜିନିଷ, କିନ୍ତୁ ଆମେ ଯେତିକି ଅବହେଳା କରିବା ସେତିକି ଆମ ପାଇଁ ବି ଖରାପ ହୋଇଥାଏ। ଆପଣ ଜାଣିଥିବେ, ବହୁତ ପୁରୁଣା ଜିନିଷ ହିଁ ବେଳେବେଳେ ବହୁତ ଦରକାର ସମୟରେ ହିଁ ସାହାଯ୍ୟ ହୋଇଥାଏ। ସେଥିପାଇଁ କୁହାଯାଏ ଓଲ୍ଡ is gold. ଏବଂ ପୁରୁଣା ଜିନିଷର କ୍ୱାଲିଟି ହିସାବରେ ନୂଆ ଜିନିଷର କ୍ୱାଲିଟି ଯାହାହେଲେ ଡିଫର୍ କରିବ। ଆମ ଜୀବନର ଦୁଇଟି ସତ୍ୟ, ଜନ୍ମ ଏବଂ ମୃତ୍ୟୁ। ଆମେ ଆସିଛେ ଦିନେ, ଯିବା ଦିନେ।
ତେଣୁ ଆମେ ଯାହା ବି କରୁଛେ, ଭଲ କାମ କରିବା, ଧର୍ମରେ ରହିବା, ସତରେ ରହିବା, ନ୍ୟାୟରେ ରହିବା ଏବଂ ଦୁନିଆରେ ସବୁବେଳେ ସତରେ ହିଁ ବିଜୟ ହୁଏ, ଧର୍ମର ବିଜୟ ହୁଏ, ନ୍ୟାୟର ବିଜୟ ହୁଏ। ବାଦଲ ଭଳିଆ କେତେବେଳେ ଅଧର୍ମ ଧର୍ମ ଉପରେ ବିସ୍ତାର ଲାଭ କରିଥାଏ କିମ୍ବା ମିଥ୍ୟା ସତ୍ୟ ଉପରେ ବିସ୍ତାର ଲାଭ କରିଥାଏ, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। ଯେଭଳି କିଛି ସମୟ ପରେ ପୁଣି ସୂର୍ଯ୍ୟ ବାଦଲକୁ କାଢ଼ି ବାହାରକୁ ତାଙ୍କର ପ୍ରକାଶ କରିଥାନ୍ତି, ସେଇଭଳି ଧର୍ମ ନ୍ୟାୟର ସେଇଭଳି ଭାବେ ପ୍ରକାଶ ହୋଇଥାଏ ଏବଂ ତାହାର ବିଜୟ ନିଶ୍ଚିତ ହିଁ ହୋଇଥାଏ। ତେଣୁ ଆପଣ ସବୁବେଳେ ଏଇ ମାର୍ଗରେ ରୁହନ୍ତୁ। ଆପଣଙ୍କ ଜୀବନରେ ଆମେ ଯାହା ବି କରୁଛେ, ଯାହା ବି କରିବା ଏବଂ କରିବା ପାଇଁ ଯାଉଛେ, ସବୁବେଳେ ତାକୁ ଭଗବାନ ପାଖେ ସମର୍ପିତ କରନ୍ତୁ ଏବଂ ଦେଖିବେ ଯଦ୍ୱାରା ସବୁ କାମ ଆପଣଙ୍କର ସୁରୁଖୁରୁ ଭାବରେ ହେଉଛି। ଏବଂ କେବେ ହେଲେ ନାସ୍ତିକ ହୁଅନ୍ତୁ ନାହିଁ, ଆସ୍ତିକ ହୁଅନ୍ତୁ। ଭଗବାନଙ୍କୁ ନିଜ ଜୀବନରେ ଅହଂ ଭୂମିକା ଦିଅନ୍ତୁ, କାରଣ ଏ ଦୁନିଆ, ଏ ସୃଷ୍ଟି ସବୁ ତାଙ୍କରି ଅବଦାନ। ଭଗବାନଙ୍କ ବିନା ଆମେ ଏଠି ରହିବା ବି ମୁସ୍କିଲ ଏବଂ ତାଙ୍କରି ନିୟନ୍ତ୍ରିତରେ ସବୁ ଏ ଚରାଚର ଚାଲୁଛି। ଯଦି ଆପଣ ଫେଲୁଅର୍ ହେଇଯାଉଛନ୍ତି, ତାହେଲେ କେବେ ହେଲେ ହତୋତ୍ସାହ ହୁଅନ୍ତୁ ନାହିଁ, ବରଂ ଅଣ୍ଟା ଭିଡ଼ିକି ଛିଡ଼ା ହୁଅନ୍ତୁ, କାରଣ failures is the pillars of success. ଆପଣ ଫେଲୁଅର୍ ହିଁ ଆପଣଙ୍କୁ ସକ୍ସେସ୍ ହେବାର ସ୍ୱାଦ ଚଖାଇଥାଏ, ନା କି ଆପଣ ସକ୍ସେସ୍ ପାଇଥିଲେ ସେ ସ୍ୱାଦ ଆପଣ ପାଇପାରିନଥାନ୍ତେ। ଆପଣ କିଭଳି ପ୍ରିପାରେସନ୍ କରିବେ, କିଭଳି ଆଗକୁ ବଢ଼ିବେ, ସେସବୁ ଜିନିଷ ଆପଣଙ୍କୁ ଫେଲୁଅର୍ ହିଁ ଶିଖାଇଥାଏ। ତେଣୁ ଯଦି ଥରେ ନୁହେଁ, ଦୁଇଥର ନୁହେଁ, ଆପଣ ଲାଗି ଚାଲନ୍ତୁ, ଦିନେ ନା ଦିନେ ଆପଣ ନିଜ କର୍ତ୍ତବ୍ୟ ପଥ କିମ୍ବା ନିଜ ଟାର୍ଗେଟ୍ ଆଚିଭ୍ କରିପାରିବେ। ଆପଣ ରାସ୍ତାରେ ଚାଲୁଥିବା ସମୟରେ ଆପଣ ଯେତେ ପାର ସମ୍ଭବ ଲୋକଙ୍କୁ ସାହାଯ୍ୟ କରନ୍ତୁ, କାରଣ ଆପଣ ସାହାଯ୍ୟ କରିଥିଲେ ହିଁ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ତା'ର ଭଲ ଫଳ ବା ସୁଫଳ ଆପଣଙ୍କୁ ମିଳିଥାଏ। ରାସ୍ତାରେ ଚାଲୁଥିଲା ବେଳେ କୌଣସି ଅନ୍ଧ, ବାର୍ଦ୍ଧକ୍ୟ ଲୋକ, ଛୋଟା, ଏସବୁ ଲୋକମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ଭଲ ଫଳ ମିଳିବ। ଆପଣ ସର୍ବଦା ଗୁରୁଜନମାନଙ୍କ କଥା ମାନନ୍ତୁ ଏବଂ ପାଳନ କରନ୍ତୁ ଏବଂ ସବୁବେଳେ କୌଣସି ଜିନିଷ କହିଲା ପୂର୍ବରୁ, କଲା ପୂର୍ବରୁ ଭାବିକରି, ଚିନ୍ତା କରି କୁହନ୍ତୁ ଏବଂ କରନ୍ତୁ, ତାହେଲେ ଯାଇ ଆପଣଙ୍କର କାମ କାର୍ଯ୍ୟ ଠିକ୍ଠାକ୍ ଭାବରେ ହେବ। ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖୁଛୁ। ଆମେ ଆଜି ଏଇ ସ୍ପେଶାଲ ଅଧ୍ୟାୟରେ ବହୁତ କିଛି ଅନୁଚିନ୍ତା ଆଲୋଚନା କରିଛୁ। ଆପଣ ତାକୁ ଆପଣଙ୍କ ଲାଇଫରେ ପ୍ରୟୋଗ କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.